Welcome. ନୂଆ ଦଶମରେ ପାସ୍ କରିଥିବା ପିଲାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଅଛି, ଯେଉଁଟାକି ଓଡ଼ିଶା ସରକାରଙ୍କର ITI training ପାଇଁ ଯେଉଁଟା ଉପଲବ୍ଧ ସାମ୍ସରେ। ତ ସେଇଟା 1 ଏପ୍ରିଲ 2003ରୁ ଆରମ୍ଭ ହେବାକୁ ଯାଉଛି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନଙ୍କର କିଛି ୟା ବିଷୟରେ ଜାଣିବାର ଅଛି, ତ ଭିଡ଼ିଓ ଆଗକୁ ଦେଖନ୍ତୁ, କେମିତି ଆଡ଼ମିସନ୍ କରାଯାଏ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମୁଁ ଭିଡ଼ିଓ ବନେଇବି। ତ ଚାଲନ୍ତୁ ଦେଖିବା। ହଁ, ନମସ୍କାର ସାଙ୍ଗମାନେ। ତ ଆଜିର ଭିଡ଼ିଓ ଅଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯେଉଁଟାକି ଭିଡ଼ିଓ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ITI ପିଲାଙ୍କର ଅନଲାଇନ୍ ଆଡ଼ମିସନ୍ କରାଯିବ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମୁଁ କହିବି। ତ ଦେଖନ୍ତୁ, ପ୍ରଥମେ ଆମେ ୱେବସାଇଟ୍କୁ ଯିବା, ଯେଉଁଟାକି ସାମ୍ସ ଓଡ଼ିଶା ଅଛି। ତ ସାମ୍ସ ଓଡ଼ିଶାକୁ ଆପଣ ଯିବେ। ମୁଁ ସେଟାକୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି ସେ ୱେବସାଇଟ୍ଟା। ତ ଆପଣ ସେଟା ସେ ଲିଙ୍କରେ ବି ଆପଣ ଯାଇକି ଆଗକୁ ବଢ଼ିପାରିବେ। ତ ଦେଖନ୍ତୁ, ମୁଁ ଆସିଛି ସେ ସାଇଟ୍ କି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ କରି ଦେଖାଉଛି, ଯେଉଁଟାକି ଆମେ ନ୍ୟୁ ରେଜିଷ୍ଟ୍ରେସନ୍ କରିବା, ଯେଉଁଟାକି ନୂଆ ଆଡ଼ମିସନ୍ କରିବା ଗୋଟେ ପିଲାର, ଯେଉଁମାନେ ଦଶମ ପାସ୍ କରିଥିବେ। ତ ଦଶମ ଫେଲ୍ ପିଲାଙ୍କର ବି ହେବ, କିନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖୁଛି ଦଶମ ପାସ୍ ପିଲାଙ୍କର କେମିତି ଆମେ କରିବା। ତ ସାଇନ୍ ଅପ୍ ଅପସନ୍କୁ ଯାଇକି ପ୍ରଥମେ ଦେଖନ୍ତୁ, ଏଠି ଆପଣଙ୍କର 10th ସାର୍ଟିଫିକେଟ୍ରେ ଯେଉଁ ନାଁ ଅଛି ବା ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଯେଉଁ ନାଁ ଅଛି, ସେଇ ନାଁଟାକୁ ଏଠିକି ଦେବେ। ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ତାପରେ ଇମେଲ୍ ଆଡ୍ରେସ୍ ଦେବେ, ଦେନ୍ ଜେନେରେଟ୍ ଉପରେ କ୍ଲିକ୍ କରିବେ। ତ ମନେ ରଖନ୍ତୁ, ଭିଡ଼ିଓ ସମସ୍ତେ ଇମ୍ପୋର୍ଟାଣ୍ଟଲି ଦେଖିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନହେଲେ ଆପଣ ଜାଣିପାରିବେ ନାହିଁ। ତ ସବସ୍କ୍ରାଇବ୍ ତ ମୋର ଦରକାର, କାହିଁକିନା ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ କୌଣସି ପଇସା ଦରକାର ପଡ଼ୁନି। କାହିଁକିନା ମୋତେ ସବସ୍କ୍ରାଇବ୍ଟା ନିହାତି ଦରକାର ମୋର କିଛି ଇନକମ୍ ହେବା ପାଇଁ। ତ ରିକ୍ୱେଷ୍ଟ କରୁଛି, ମୋତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ମୋର ନୂଆ ନୂଆ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓକୁ ବେଲ୍ ବଟନ୍କୁ ଦବାନ୍ତୁ ଏବଂ ଆପଣ ନେକ୍ସଟରେ ମୁଁ ଯାହା ବନେଇବି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ତ ଦେଖନ୍ତୁ, ମୁଁ ନାଁଟା ଦେଲି, ଦେନ୍ ମୋବାଇଲ୍ ନମ୍ବର ଦେଲି, ତାପରେ ମେଲ୍ ID ଦେଲି, ତାପରେ ଜେନେରେଟ୍ OTP ଉପରେ କ୍ଲିକ୍ କଲି। ତ ବାସ୍, ଏତିକି କଲା ପରେ ମୋ ମୋବାଇଲକୁ ଗୋଟେ OTP ଆସିବ, ଯେଉଁଟାକି ମୋତେ ଏଠି କ୍ଲିକ୍ କରିବାକୁ ପଡ଼ିବ, OTPଟା ଦେବାକୁ ପଡ଼ିବ। ତ ମୁଁ ବାରମ୍ବାର କହୁଛି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ନିହାତି ଭାବରେ ଦବାନ୍ତୁ। ଦେଖନ୍ତୁ, ମୁଁ OTPଟା ଦେଇଦେଲି, ଯେଉଁଟା ଆସିଲା ମୋର। ତ ତାପରେ ମୋତେ OTP ଦେଲା ପରେ ଦେଖନ୍ତୁ, ମୋତେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁଟାକି ନିହାତି ଆବଶ୍ୟକ ଲଗ୍ଇନ୍ ପାଇଁ। ତ ଦେଖନ୍ତୁ, ମୁଁ ପାସୱାର୍ଡ଼ କ୍ରିଏଟ୍ କଲି। ତ ପାସୱାର୍ଡ଼ ସବୁବେଳେ ପାଇଁ ଆପଣ ସିକ୍ରେଟ୍ ରଖିବେ, କାହାକୁ କହିବେ ନାହିଁ, କାହିଁକିନା ଯେକୌଣସି ଲୋକ ଲଗ୍ଇନ୍ କରି ଏପଟ ସେପଟ କରିପାରିବ। ତ ଲଗ୍ଇନ୍ କରିବେ। ଦେଖନ୍ତୁ, ପାସୱାର୍ଡ଼ ଦେଇକି ମୁଁ ଲଗ୍ଇନ୍ ସେଟଅପ୍ କଲି, ସାଇନ୍ ଅପ୍ କଲି। ତ ସାଇନ୍ ଅପ୍ କଲା ପରେ ମୋର ସାଇନ୍ ଅପ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ତ ସାଇନ୍ ଅପ୍ କମ୍ପ୍ଲିଟ୍ ହେଲା ପରେ ମୋତେ ପୁଣି ଥରେ ୟାକୁ ସାଇନ୍ ଇନ୍ ବା ଲଗ୍ଇନ୍ କରିବାକୁ ପଡ଼ିବ, କାହିଁକିନା ଲଗ୍ଇନ୍ କଲା ପରେ ହିଁ ମୁଁ ଆପଣଙ୍କର ଫର୍ମକୁ ଫିଲ୍ଅପ୍ କରିପାରିବି। ତ ଦେଖନ୍ତୁ, ଏମିତି ଆଗକୁ ଦେଖିକି ରହନ୍ତୁ। ଦେଖନ୍ତୁ, ମୋର ଏଠି ସକ୍ସେସଫୁଲ୍ ରେଜିଷ୍ଟର ଲେଖିଦେଲା। ତ ୟା ପରେ ଦେଖନ୍ତୁ, ମୋତେ ଲଗ୍ଇନ୍ ହିଁ କରିବାକୁ ପଡ଼ିବ। ଦେଖ, ଓକେ ମୁଁ ଦବାଇଲା ମାତ୍ରେ ମୋତେ ଲଗ୍ଇନ୍ ପେଜ୍କୁ ନେଇଯିବ ସେଇଟା। ତ ଲଗ୍ଇନ୍ ପେଜ୍କୁ ନେଲା ପରେ ଦେଖନ୍ତୁ, ଯଦି ଲଗ୍ଇନ୍ ID ମାନେ ଆପଣଙ୍କ ମୋବାଇଲ୍ ନମ୍ବର ଦେବେ, ଦେନ୍ ଯେଉଁ ପାସୱାର୍ଡ଼ ଆପଣ ସେଟ୍ କରିଥିବେ ପୂର୍ବରୁ, ତ ସେ ପାସୱାର୍ଡ଼କୁ ଆପଣଙ୍କୁ ଦେବାକୁ ହେବ। ଏଠି ପାସୱାର୍ଡ଼ଟା ଦେଲା ପରେ ଦେଖନ୍ତୁ, ଏଠି ଏଣ୍ଟର କ୍ୟାପଚା ଅଛି, ଯେଉଁଟାକି ଏଇ କ୍ୟାପଚାକୁ ଦେଖି ଆପଣ ଭରିବେ। ତ ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ର ହୋମ୍ ପେଜ୍କୁ ଆପଣ ଆସିଗଲେ। ତ ଏଠି ହୋମ୍ ପେଜ୍କୁ ଆସିଲା ପରେ ଆପଣଙ୍କୁ ଏଠି ବହୁତ ଗୁଡ଼ାଏ ଅପସନ୍ ଆସିବ। ଦେଖନ୍ତୁ, ଏଠି ଅଛି ଯେଉଁଟାକି ଆକ୍ଟିଭିଟିଜ୍ରେ ଅଛି, ଡେଟ୍ ଲାଇନ୍ର ଯେଉଁ ଅଛି, ଆଭେଲେବିଲିଟି ଆପ୍ଲିକେସନ୍ ଫର୍ମ 1 ଏପ୍ରିଲ 2023ରେ ଅଛି। ତ କ୍ଲୋଜ୍ ଡେଟ୍ ଏପର୍ଯ୍ୟନ୍ତ ଦେଇନି, ତ ଆମେ ସେଇଟାକୁ ଛାଡ଼ନ୍ତୁ, ଆମେ ଆପ୍ଲିକେସନ୍ ଫର୍ମକୁ ଯିବା। ତ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ ଆମେ କରିବା ପୂର୍ବରୁ ଦେଖନ୍ତୁ, ଏଠି ଯେଉଁଟାକି ଆମର ବେସିକ୍ ଯେଉଁଟା ଅଛି, ସେଇଟାକୁ ଆମେ ଫିଲ୍ଅପ୍ କରିବାକୁ ପଡ଼ିବ। ଆମେ 10thରେ କେବେ ପାସ୍ କରିଥିଲେ ଏବଂ ଆନୁଆଲ୍ ଥିଲା କି ସପ୍ଲିମେଣ୍ଟାରୀ ଥିଲା, ସେଇଟାକୁ ଦେବାକୁ ପଡ଼ିବ। ତାପରେ ରୋଲ୍ ନମ୍ବର ଦେଇକି ଆପଣ ଯେତେବେଳେ ଏଣ୍ଟର ମାରିବେ, ଦେନ୍ ଆପଣଙ୍କର ଅଟୋମେଟିକ୍ ମାର୍କସିଟ୍ ଗୁଡ଼ିକ ଭରିଯିବ, ଯେଉଁଥିରେ ଆପଣ ଯେତିକି ମାର୍କ ରଖିଛନ୍ତି ସେଇଟା ଆସିବ ଭାରି। ତ ସେଇଟାକୁ ଆପଣ ଗୋଟେ ଥର ପରଖି ନେବେ, ଦେଖିବେ, ଯଦି ଠିକ୍ଠାକ୍ ଅଛି ତେବେ ଆଗକୁ ବଢ଼ିବେ। ଦେଖନ୍ତୁ, ମୁଁ ଏଠି ଦେଲି, ଏଠି ରିଲିଜିୟସ୍ ଦେଲା, ମେଲ୍ କି ଫିମେଲ୍ ଦେଲା। ତାପରେ ଆପଣଙ୍କ ପାସ୍ ଫଟୋ ମାଗିଲା, ଯେଉଁଟାକି ମୁଁ ପାସ୍ ଫଟୋ ଆଗରୁ କରିକି ରଖିଛି। ଦେଖନ୍ତୁ, ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ହଁ, ଦେନ୍ ମୁଁ ଅପଲୋଡ଼ ପାସପୋର୍ଟ କରିବି। ଅପଲୋଡ଼ କରିକି ମୋ ପାସପୋର୍ଟକୁ ମୁଁ ଅପଲୋଡ଼ କଲି। ଅପଲୋଡ଼ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଆଡ୍ରେସ୍ ଦେବାକୁ, ରେସିଡେଣ୍ଟ ଆଡ୍ରେସ୍ ଯେଉଁଟାକି ଆପଣ ରହୁଛନ୍ତି ଯେଉଁଠି, ସେଇ ଆଡ୍ରେସ୍ଟା ଦେବାକୁ ପଡ଼ିବ। ତ ଦେବା ପାଇଁ ମୁଁ ଦେଖନ୍ତୁ ଓଡ଼ିଶା ଦେଲି, ପୁରୀ ଦେଲି, ଦେନ୍ ନିମାପଡ଼ା ଦେଲି, ଦେନ୍ ମୋର ଭିଲେଜ୍ ଯେଉଁଟା ଅଛି ନୂଆ ସନ୍ଥ, ମୁଁ ସେଟାକୁ ଦେଲି। ତାପରେ ଦେଖନ୍ତୁ, ଏଠି ପାସୱାର୍ଡ଼କୁ, ସରି, ପୋଷ୍ଟାଲ୍ ପିନ୍କୁ ମୁଁ ଏଠି ଦେଲି। ତ ପୋଷ୍ଟାଲ୍ ଏଠି ତାପରେ ଦେଖନ୍ତୁ, ଏଠି ମୋବାଇଲ୍ ନମ୍ବର ଅଟୋମେଟିକ୍ ଆସିଯିବ ଯେଉଁଟା ଆମେ ଦେଇଥିବା। ତାପରେ ଆପଣ ଯଦି ହ୍ୱାଟ୍ସଆପ୍ ନମ୍ବର କିଛି ଚେଞ୍ଜ ଥିବ, ସେଇଟାକୁ ଦେବେ, ନହେଲେ ନାହିଁ ଆପଣ ସେଇ ନମ୍ବରଟାକୁ ଆଉ ଥରେ ଟାଇପିଂ କରିଦେବେ, କାହିଁକିନା ହ୍ୱାଟ୍ସଆପ୍ରେ ଆପଣମାନେ ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ମେଲ୍ ID ଏଠି ଲେଖିଦେଇଛି। ଏଠି ଦେନ୍ ଆପଣଙ୍କୁ ଆଧାର ନମ୍ବରଟି ଏଠି ଲେଖିବାକୁ ପଡ଼ିବ। ତ ଆଧାର ନମ୍ବରଟି ଆପଣ ଦୁଇଥର ଯାଞ୍ଚ କରି ଲେଖିବେ, କାହିଁକିନା ଆଧାର ନମ୍ବରରେ ଭୁଲ ଭୁଲ କରିବାକୁ କେବେ ବି ଚାହିଁବେନି। ତ ଆଧାର ନମ୍ବର ଦେଲା ପରେ ଆପଣ ଏଠି ରାସନ କାର୍ଡ଼ର ଗୋଟେ ଅପସନ୍ ରଖିଛି। ଯଦି ରାସନ କାର୍ଡ଼ ନମ୍ବର ଆପଣଙ୍କ ପାଖରେ ଅଛି, ତେବେ ସେଟାକୁ ଆପଣ ଦେଇପାରିବେ। ତ ରାସନ କାର୍ଡ଼ ଦେଲା ପରେ ପରେ ଯଦି ରାସନ କାର୍ଡ଼ ନାହିଁ, ତାକୁ ଆକ୍ସେପ୍ଟ କରିଦେବେ, ଛାଡ଼ିଦେବେ। ଛାଡ଼ିଦେଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟର IFSC code, then account number ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆ କି ଷ୍ଟେଟ୍ ବ୍ୟାଙ୍କ, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣ IFSC code ଦେଲା ପରେ ଅଟୋମେଟିକ୍ ସେ ନେଇଯିବ, ବ୍ରାଞ୍ଚ ନେଇଯିବ, IFSC code ବି ବ୍ରାଞ୍ଚ ନେଇଯିବ ଏବଂ ଆପଣଙ୍କର ଯେଉଁ ଏରିଆ ନେଇଯିବ। ନେଲା ପରେ ଦେଖନ୍ତୁ, ଡିଟେଲ୍ସ ଆସିଗଲା ଆପଣଙ୍କୁ। ଆପଣ କାଷ୍ଟ ବାଛିପାରିବେ, ଆପଣଙ୍କର କ'ଣ କାଷ୍ଟ ଅଛି। ଯଦି କାଷ୍ଟ ଦେଲେ, ତେବେ କାଷ୍ଟର ବାରକୋଡ଼ ନମ୍ବରଟାକୁ ବି ଏଠି ଟାଇପ୍ କରିବାକୁ ପଡ଼ିବ। ଏଇଟା ଅପସନାଲ୍ ଅଛି, ଏଇଟା ଆପଣ ଦେବେ, ଯଦି ନ ଦେବେ ବି ଚଳିବ। ତେବେ ନେକ୍ସଟ ପୁଣି ଆଗକୁ ଯିବେ। ଦେଖନ୍ତୁ, ଭଲସେ ଦେଖନ୍ତୁ ଭିଡ଼ିଓକୁ, କାହିଁକିନା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିବେ ଆପଣ କିଛି ଜାଣିପାରିବେନି। ମୁଁ ବାରମ୍ବାର କହୁଛି, ସବସ୍କ୍ରାଇବ୍ ବି ମୋତେ କରନ୍ତୁ, କାହିଁକିନା ମୁଁ ଦେଖୁଛି 99% ଲୋକ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖିକି ଆକ୍ସେପ୍ଟ କରି ଯାଉଛନ୍ତି, ଆଗକୁ ଯାଉଛନ୍ତି ବି। କିନ୍ତୁ ମୁଁ ଚାହୁଁଛି ଆପଣମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଏତେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଲି, ତ ରିକ୍ୱେଷ୍ଟ କରୁଛି ମୋତେ ସବସ୍କ୍ରାଇବ୍ କରନ୍ତୁ। ହଁ, ଦେଖନ୍ତୁ, ଯଦି ବାରକୋଡ଼ ନମ୍ବର ଅଛି ତାକୁ ଲେଖିବେ। ମୁଁ ଯେମିତି ଟାଇପ୍ କରୁଛି, ଦେଖନ୍ତୁ ବାରକୋଡ଼ ନମ୍ବରଟା। ଯଦି ଜାଣିପାରୁନାହାନ୍ତି ତ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କହିପାରିବି ବାରକୋଡ଼ ନମ୍ବରଟା କେମିତି ଆପଣ ଜାଣିବେ କାଷ୍ଟ ସାର୍ଟିଫିକେଟ୍ରୁ। ଦେନ୍ ଆପଣମାନଙ୍କୁ ଏଠି ଡିଟେଲ୍ସ ଦେଖିକି ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣ କିଛି ନ ଜାଣିପାରିବେ, ତେବେ ମୋତେ କମେଣ୍ଟ କରିବେ କେଉଁଠି ନ ଜାଣିପାରୁଛନ୍ତି, କେଉଁଠି ଅସୁବିଧା ହେଉଛି। ହଁ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଯଦି ଲେବର କାର୍ଡ଼ ଆପଣଙ୍କର ଅଛି, ତ ଲେବର କାର୍ଡ଼ ଗୋଟେ ଆପଣ ଏଠି ଦେଇପାରିବେ। ଯଦି ଲେବର କାର୍ଡ଼ ନାହିଁ, ତେବେ ତାକୁ ଆପଣ ଛାଡ଼ିପାରିବେ। ଦେଖନ୍ତୁ, ଦେଇସାରିଲା ପରେ ଆପଣ ଦେଖନ୍ତୁ, ଏଠି ଅଲରେଡ଼ି ଡିଟେଲ୍ସ ଆସିଗଲା ଏଠି। ତ ତାପରେ ଆପଣମାନେ ଏଠି କେଉଁ ଇନଷ୍ଟିଚ୍ୟୁଟ୍ରେ ପକାଇବେ ଆଉ ଟ୍ରେଡ଼୍ କ'ଣ ଦେବେ, ତ ସେଇଟାକୁ ଆପଣ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଦେଲି ଏଠି ପୁରୀ ଡିଷ୍ଟ୍ରିକ୍ଟ ଦେଲି। ତ ଇନଷ୍ଟିଚ୍ୟୁଟ୍ ମୁଁ ଏଠି ଗଭର୍ଣ୍ଣମେଣ୍ଟ ଉପରେ ମାରିଛି, ତ ଗଭର୍ଣ୍ଣମେଣ୍ଟରେ ଯୋଡ଼େ ଇନଷ୍ଟିଚ୍ୟୁଟ୍ ଅଛି, ତ ମୁଁ ଯୋଡ଼େ ଇନଷ୍ଟିଚ୍ୟୁଟ୍ ଭିତରୁ ଗୋଟେ ସିଲେକ୍ସନ୍ କଲି। ତ ଟ୍ରେଡ଼୍ ମୁଁ ଫିଟର୍ ଦେଲି। ଦେନ୍ ମୁଁ ଯାହା ବି ଚାହିଁବି ତା ଦେଇପାରିବି। ଦେଖନ୍ତୁ, ଗୋଟେ ଆଡ଼୍ ହେଇଗଲା। ଏମିତି ଆମକୁ ପାଞ୍ଚଟି ଇନଷ୍ଟିଚ୍ୟୁଟ୍ର ନାଁକୁ ଆଡ଼୍ କରିବାକୁ ପଡ଼ିବ। ଆପଣ ପ୍ରାଇଭେଟ୍ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ତ ପାଞ୍ଚଟି ଇନଷ୍ଟିଚ୍ୟୁଟ୍ର ନାମକୁ ଆପଣମାନେ ଏଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିକିରି ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। ଦେଖନ୍ତୁ, ମୋ ଯୋଡ଼େ ହେଲା, ତ ମୁଁ ଦେନ୍ ପ୍ରାଇଭେଟ୍କୁ ଗଲି। ପ୍ରାଇଭେଟ୍ରେ ଯାଇକି ଆଉ ତିନୋଟି ମୋର ପ୍ରାଇଭେଟ୍ ମୋ ମନ ମୁତାବକ ମୁଁ ଏଠି ଏଣ୍ଟ୍ରି କଲି। ତ ଆପଣମାନଙ୍କୁ କହି ରଖୁଛି, ଆପଣ ବି ସେଇ ଟାଇପ୍ର ଯଦି ଗଭର୍ଣ୍ଣମେଣ୍ଟର ଗୋଟେ ଦେଖାଉଛି, ତାହେଲେ ଆପଣ ଆଉ ଚାରୋଟି ପ୍ରାଇଭେଟ୍ କଲେଜ ବି ସିଲେକ୍ସନ୍ କରିପାରିବେ। ତ ମୁଁ ବର୍ତ୍ତମାନ ସିଲେକ୍ସନ୍ କରୁଛି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଗୋଟେ କଥା, ଯଦି ଆପଣମାନେ କିଛି ଭିଡ଼ିଓରେ ନ ବୁଝିପାରୁଛନ୍ତି କି କୌଣସି ଜାଗାରେ ଅସୁବିଧା ରହୁଛି, ତ ମୋତେ କମେଣ୍ଟ କରିପାରିବେ, ନହେଲେ ମୋତେ କଲ୍ ବି କରିପାରିବେ। ମୋ କଣ୍ଟାକ୍ଟ ନମ୍ବର ଆପଣ ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ। ତ ମୁଁ ଏମିତି ବହୁତ ପ୍ରକାର ଅନଲାଇନ୍ କାମ କରେ। ତ ଆପଣମାନଙ୍କୁ କହି ରଖୁଛି, ଯେକୌଣସି ଜାଗାରେ ଆପଣଙ୍କୁ କୌଣସି ଅସୁବିଧା, ମୋତେ କମେଣ୍ଟ କରନ୍ତୁ। ଆଉ ମୋ ଭିଡ଼ିଓକୁ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଠି ଆମେ ପ୍ରିଭ୍ୟୁ ଦେଖିଲେ, ଆମେ ଯେଉଁଟା ଏଣ୍ଟ୍ରି କଲେ ତା'ର ପ୍ରିଭ୍ୟୁ ଦେଖିଲେ। ଯଦି ପ୍ରିଭ୍ୟୁ ଦେଖିଲା ପରେ ଆମକୁ କିଛି ଭୁଲ ଲାଗୁଛି, ତ ଆପଣ ଦେନ୍ ଏଡ଼ିଟ୍ ଅପସନ୍କୁ ଯାଇକି ଆପଣ ଏଡ଼ିଟ୍ କରିପାରିବେ, ନହେଲେ ନାହିଁ ଆପଣ ତାକୁ ଫାଇନାଲ୍ ସବମିଟ୍ କରିପାରିବେ। ତ ଦେଖନ୍ତୁ, ଫାଇନାଲ୍ ସବମିଟ୍ କଲା ପରେ ଏଠି ପେମେଣ୍ଟ ଅପସନ୍କୁ ଗଲି। ଏଠି ପେମେଣ୍ଟ ଅପସନ୍ ଦେଖେଇଲା। ଯଦି ST SC ଅଛନ୍ତି ଆପଣ, ତ ଆପଣଙ୍କୁ 100 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ନହେଲେ ଜେନେରାଲ୍ ଥିଲେ ଆପଣଙ୍କୁ ୟାଠୁ ଅଧିକ କରିବାକୁ ପଡ଼ିବ। ଆପଣମାନଙ୍କୁ ମୁଁ କହି ରଖୁଛି, ଯେତେବେଳେ ବି ଆପଣ ପେମେଣ୍ଟ ପେ କରିବେ, ଆପଣ QR କୋଡ଼୍କୁ ଯାଇକି ପେମେଣ୍ଟ ପେ କରନ୍ତୁ, ତ ଆପଣ ବିଲକୁଲ ଫ୍ରି ରହିବେ, କାହିଁକିନା ଏଥିରେ କୌଣସି ଅସୁବିଧାର ସମ୍ମୁଖୀନ ହେବେନି। କୌଣସି ପେଣ୍ଡିଂ ପଡ଼ିବାର ବି ଚାନ୍ସ ବହୁତ କମ୍ ଅଛି। ତ ଦେଖନ୍ତୁ, ମୁଁ ପେମେଣ୍ଟ ବି କରିବାକୁ ଆଗକୁ ପ୍ରୋସେସ୍ କରୁଛି। ଦେଖନ୍ତୁ, ବାରକୋଡ଼୍ ଆସିଲାରି। ମୋତେ ବାସ୍ ବାରକୋଡ଼୍କୁ ସ୍କାନ୍ କରି ପେମେଣ୍ଟ କରିବାର। ଦେଖନ୍ତୁ, ପେମେଣ୍ଟ ମୋର ବି କ୍ଲିୟର୍ ହେଇଗଲାଣି। ତ ପେମେଣ୍ଟ କ୍ଲିୟର୍ ହେଇଗଲା ପରେ ଦେଖନ୍ତୁ, ସକ୍ସେସ୍ ଲେଖିଲା। ସକ୍ସେସ୍ ଲେଖିଲା ପରେ ମୋତେ ଏଠି କନଫର୍ମେସନ୍ ଆସିଲା ଯେ ସକ୍ସେସ୍ ହେଇଗଲା ବୋଧେ। ତ ମୁଁ ତାପରେ ଦେଖନ୍ତୁ, ତାକୁ କାଟି ଦେଇକି ପୁଣି ଥରେ ଲଗ୍ଇନ୍ କରିବାକୁ ଚେଷ୍ଟା କଲି। ଲଗ୍ଇନ୍ କଲା ପରେ ଦେଖନ୍ତୁ, ପ୍ରିଣ୍ଟ କ୍ୟାପ୍ କରି ମୋତେ କରିବାକୁ ପଡ଼ିବ। ପ୍ରିଣ୍ଟ କ୍ୟାପ୍ କଲା ପରେ ତ ଏଠି ଦେଖନ୍ତୁ, ପ୍ରିଣ୍ଟ ଅପସନ୍ ଆସିଲା। ଦେନ୍ ମୁଁ ୟାକୁ ପ୍ରିଣ୍ଟ କରିକି ରଖିଲି। ଆପଣ ଯଦି ହେବ ୟାକୁ ନେଇକି କଲେଜରେ ଡିପୋଜିଟ୍ କରିବେ, ନହେଲେ ଆପଣ ଆପଣଙ୍କ ପାଖରେ ରଖିପାରିବେ। ଆଉ ଡିପୋଜିଟ୍ କରିବା କୌଣସି ଆବଶ୍ୟକତା ନାହିଁ, ଯେହେତୁ ଡିଜିଟାଲ୍ ସବୁ ହେଇଗଲା, ଡିପୋଜିଟ୍ କରିବାର କୌଣସି ଆବଶ୍ୟକତା ନାହିଁ। ତ ଏମିତି କରି ଆପଣମାନେ ITIରେ ଆପ୍ଲାଇ କରିପାରିଲେ। ତ ମୁଁ ପୁଣି ଥରେ କହି ରଖୁଛି, ଆପଣମାନେ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତେବେ ଆପଣ ମୋତେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ଯେଉଁଟାକି ଆପଣମାନେ ନୂଆ ନୂଆ ଭିଡ଼ିଓର ଆପଣମାନଙ୍କୁ ଆଗୁଆ ନୋଟିଫିକେସନ୍ ଯିବ। ଧନ୍ୟବାଦ। ଆଉ ଯଦି ଆପଣଙ୍କର ଆଉ କୌଣସି କମ୍ପ୍ଲେନ୍ ଥାଏ, ତେବେ ଆପଣ ମୋତେ କମେଣ୍ଟ କରିବେ। Thank you, good night. ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ।